କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟର କଥା, ମୋଦି ସରକାର ଆସିଲା ପରେ ପ୍ରଥମେ ଆକ୍ରମଣ ଆରମ୍ଭ ହେଲା ଓଡ଼ିଶାର ଅସ୍ମିତାର ପ୍ରତୀକ ବୋଲିକିରି ଯେଉଁ ପୂର୍ବତଟ ରେଳପଥକୁ ନେଇକି ଆମେ ଗର୍ବ କରୁଥିଲେ, ପ୍ରଥମେ ତାକୁ ଭାଙ୍ଗି ଦିଆଗଲା ଏବଂ ଆନ୍ଧ୍ରର ଲବି ଫଳରେ ଏ ପୂର୍ବତଟ ରେଳପଥର ହେଡ଼କ୍ୱାର୍ଟର ଯଦିଓ ଭୁବନେଶ୍ୱର ଅଛି, କିନ୍ତୁ ଆପଣ ଦେଖିବେ ଟେକ୍ନିକାଲି ଆର ପୁରା ମୁଣ୍ଡ ଇଏ ଥିଲା ବିଶାଖାପଟ୍ଟନମରେ ୱାଲ୍ଟିୟର ଡିଭିଜନରେ। ଏବଂ ଆମର ଯେଉଁ ରେଭିନ୍ୟୁ କଲେକ୍ସନ୍ ହେଉଥିଲା, ଇଏ ମଧ୍ୟ ସିଂହଭାଗ ଆସୁଥିଲା ସେଇ ଅଞ୍ଚଳରୁ। ସେଠି ଗୋଟେ ବଡ଼ ବନ୍ଦର ଅଛି ବିଶାଖାପଟ୍ଟନମରେ, ବଡ଼ ଇସ୍ପାତ କାରଖାନା ଅଛି। ସୋ ଅବଭିୟସଲି ଟ୍ରାନ୍ସପୋର୍ଟିଂ ବା ଅନ୍ୟାନ୍ୟ କାରଣରୁ ଆମର ଭଲ ରେଭିନ୍ୟୁ ମଧ୍ୟ କଲେକ୍ସନ୍ ହେଉଥିଲା। ଖାଲି ସେତିକି ନୁହେଁ, ଯେଉଁ 700ଟି ଇଞ୍ଜିନ୍ ପ୍ରତିଦିନ ପୂର୍ବତଟ ରେଳପଥ ଅଧୀନରେ ଯାତାୟାତ କରେ, ସେଥିମଧ୍ୟରୁ 500, ପ୍ରାୟ 500ଟି ଇଞ୍ଜିନ୍ ଆମର ୱାଲ୍ଟିୟର ଡିଭିଜନରେ ସେଇଠି ଥାଏ ଏବଂ ସେଇଠୁ ସେଣ୍ଟର ହେଇକରି ଚଳପ୍ରଚଳ କରିଥାଏ, ଆଉ 200 ଅନୁଗୁଳରୁ ଆସେ। ଆମେ ଦେଖିଲେ ଯେ ୱାଲ୍ଟିୟର ଡିଭିଜନକୁ ପୂର୍ବତଟ ରେଳପଥରୁ ଅଲଗା କରିଦିଆଯିବା ପାଇଁ ସରକାର ନିଷ୍ପତ୍ତି ନେଲେ, ଘୋଷଣା କଲେ। ମୋର ମନେ ଅଛି, ଯେତେବେଳେ ଏଭଳି ଚକ୍ରାନ୍ତର ବାସ୍ନା ଆମେ ପାଇଲୁ, ମୁଁ ନିଜେ ପର୍ସନାଲି ଆ ବିରୁଦ୍ଧରେ ରେଲୱେର ଯେଉଁ ହେଡ଼କ୍ୱାର୍ଟର ଅଛି ତା ସାମ୍ନାରେ ଏମିତିଆ ବର୍ଷା ହେଉଥିଲା, ଆହୁରି ବହୁତ ବର୍ଷା ହେଉଥିଲା, ଭିଜି ଭିଜିକିରି ଆମେ ପିଲାମାନେ ଯାଇକିରି ସେଠି ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଆଉ ସେତେବେଳେ ଯିଏ GM ଥିଲେ ସମ୍ ବିଷ୍ଣୋଇ, ତାଙ୍କୁ ଦାବିପତ୍ର ଦେଇଥିଲୁ ଏବଂ ତାଙ୍କ ସହିତ ଆଲୋଚନା ହେଲା ବେଳେ ସେ କହିଲେ ଯେ there is no such provision, ଆପଣମାନେ ଏମିତି ଅମୂଳକ ଆଶଙ୍କା କରୁଛନ୍ତି, କିଛି କାଗଜପତ୍ର ନାହିଁ। ମୁଁ କହିଲି ସାର୍, କାଗଜପତ୍ର ହେବା ପାଇଁ 2 ମିନିଟ୍ ଲାଗିବ, କିନ୍ତୁ ଆମେ ଆପ୍ରିହେଣ୍ଡ କରୁଛୁ। ତାର କାରଣ ହେଲା ଯେ ସରକାର ବା ଏଇ ଯେଉଁ ପଲିଟିକାଲ ସ୍ପିୟରରେ ଗୋଟେ ଆମେ ଜାଣିଛୁ ଭେଙ୍କୟା ନାଇଡୁଙ୍କର ଗୋଟେ ନିର୍ଦ୍ଦିଷ୍ଟ ଦାବି ଥିଲା ଏବଂ things were moving in that direction। କିନ୍ତୁ ଆପଣମାନେ ଦେଖିଲେ, ଯାହା ଆମେ ସେତେବେଳେ ଆଶଙ୍କା ପ୍ରକାଶ କରିଥିଲୁ ତାହା ହିଁ ହେଲା। ୱାଲ୍ଟିୟର ଡିଭିଜନ ଅଲ୍ଟିମେଟଲି ଆମ ହାତରୁ ଚାଲିଗଲା ଏବଂ ଆମକୁ ସନ୍ତୁଷ୍ଟ କରିବା ପାଇଁ ଗୋଟେ ଲଲିପପ୍ ଭଳିଆ ଧରେଇ ଦିଆଗଲା, ଗୋଟେ ରାୟଗଡ଼ାକୁ ଡିଭିଜନ କରିଦିଆଗଲା। ରାୟଗଡ଼ା ଡିଭିଜନ କରିକିରି କୁହାଗଲା, ତାର ଯେଉଁ DPR ଯେତେବେଳେ ପ୍ରସ୍ତୁତ କରାଗଲା, ସେଥିରେ ଇଷ୍ଟକୋଷ୍ଟ ରେଲୱେ 170 କୋଟି ଟଙ୍କାର DPR ଦେଲେ। କିନ୍ତୁ ଆମେ ଦେଖିଲୁ ଏଟା 2019 ଜୁଲାଇ 17ରେ ସରକାର ଏଟା ଘୋଷଣା କଲେ ରାୟଗଡ଼ା କଥା ଏବଂ ଇଷ୍ଟକୋଷ୍ଟ ରେଲୱେ ଯେତେବେଳେ ତାର ଆକଳନ କରିକି ଦେଖିଲା, ପ୍ରକଳ୍ପ ଆକଳନ ରିପୋର୍ଟ ଦେଲା, 170 କୋଟି ଟଙ୍କାର ଦେଲା। କିନ୍ତୁ ଆମେ ଦେଖିଲୁ କେନ୍ଦ୍ର ସରକାର ବଜେଟ୍ ଆଲୋକେସନ୍ କରିଛନ୍ତି ମାତ୍ର 3 କୋଟି 40 ଲକ୍ଷ ଟଙ୍କା। ଇଏ ହେଉଛି ସମୁଦ୍ରକୁ ଶଙ୍ଖେ, ଭୂଇଁରୁ ଉଠି ନ ପାରିଲା ଭଳିଆ କଥା। ସରକାରଙ୍କର କ'ଣ ମନସା, କ'ଣ ଆନ୍ତରିକତା, କ'ଣ ଉଦ୍ଦେଶ୍ୟ ଏଥିରୁ ଆମେ ଜାଣିପାରୁଛୁ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଏବେ 28/12/2021, ଡିସେମ୍ବର 28 ତାରିଖରେ ରେଳ ମନ୍ତ୍ରଣାଳୟ ଗୋଟେ ଚିଠିରେ ଗୋଟେ RTI ତଥ୍ୟରୁ ଜଣାପଡ଼ିଲା ଯେ ଯେଉଁ ଆପଣଙ୍କର ରାୟଗଡ଼ା ଡିଭିଜନକୁ କଥା କହୁଥିଲେ, ଆମକୁ ଧରିଥିଲେ, ସେ ରାୟଗଡ଼ା ଡିଭିଜନକୁ ମଧ୍ୟ ଇଷ୍ଟକୋଷ୍ଟ ରେଲୱେରୁ ନେଇକରି ୱାଲ୍ଟିୟର ଡିଭିଜନକୁ ଆନ୍ଧ୍ରର ଯେଉଁ South Eastern South Coastal Railway ଯେଉଁ ଅଛି ତା ଅନ୍ତର୍ଭୁକ୍ତ କରିଦିଆଯାଇଛି। ସରକାର ଚଞ୍ଚକତାର ସହିତ କୌଣସି ନୋଟିସ୍ ନ କରି, ଆମେ ଦେଖୁଛୁ ଯେ ଏଇଟା ହେଉଛି ରେଲୱେର ଚିଠି, ଯେଉଁ ଚିଠିରେ ସେ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ରାୟଗଡ଼ା ଡିଭିଜନ ଆଉ ଇଷ୍ଟକୋଷ୍ଟ ରେଲୱେ ଡିଭିଜନ ଅଣ୍ଡରରେ ନାହିଁ। ଇଏ ପିଲା ଜନ୍ମ ହଉଣୁ ବିକିଦେଲା ଭଳି ଅବସ୍ଥା। ଆର ପ୍ରୋଜେକ୍ଟ ରିପୋର୍ଟ ଦିଆହେଇଛି, ଫଣ୍ଡ ଆଲୋକେସନ୍ ନାହିଁ, ଇଏ ଠିଆ ହେଇନି। କିନ୍ତୁ ଆମେ ଦେଖୁଛୁ ଗଭର୍ଣ୍ଣମେଣ୍ଟ ତାର ବଜେଟ୍ ଆଲୋକେସନ୍ ଯେଉଁ କରିଛି ଏ ନିର୍ଦ୍ଦିଷ୍ଟ ଡିଭିଜନ ପାଇଁ, ତାକୁ ସେ ଆନ୍ଧ୍ରପ୍ରଦେଶର ଡିଭିଜନ ଯେଉଁଟା ଅଛି ସେଥିରେ କରିଦେଇଛନ୍ତି।